ଛି ଛି ନୀତିରେ କିଏ ହଟହଟ୍ଟା, ସରପଞ୍ଚ ନା ପ୍ରଶାସନ? ପ୍ରଶ୍ନ କରୁଛି ସାଧାରଣ ଜନତା। ଗଣମାଧ୍ୟମଠୁ ଦୂରରେ ରହୁଛନ୍ତି ମ୍ୟାଡାମ ସରପଞ୍ଚ। ଗ୍ରାମର ଇଷ୍ଟଦେବୀଙ୍କୁ ସରପଞ୍ଚଙ୍କ ଅଣଦେଖା।ବିଜେଡି ନିଶାରେ ମସଗୁଲ ସରପଞ୍ଚ ମହାଶୟା, ଗଣମାଧ୍ୟମକୁ ସାମ୍ନା କରିବାର ସତ୍ସାହସ ନାହିଁ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ସିଡ଼ା ଝାରଗୁଡ଼ିରେ ଥିବା ସମଲେଶ୍ୱରୀ ପୀଠର ପ୍ରାଚୀର ନିର୍ମାଣ ଓ ସଂରକ୍ଷଣ ନିମନ୍ତେ ତତ୍କାଳୀନ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ 2,50,000 ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଥିଲେ। ଏହି ପ୍ରାଚୀର ନିର୍ମାଣ ପାଇଁ ଆସିଥିବା ଅର୍ଥ ବାଟମାରଣା ହେଇଛି ନା ଆଦୌ ବିନିଯୋଗ ହୋଇନାହିଁ, ସେ ସମ୍ପର୍କରେ ପାହାଡ଼ସିଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଗଣମାଧ୍ୟମଠୁ ଅପହଞ୍ଚ ଦୂରରେ ରହିବା ସହ ସାମ୍ବାଦିକଙ୍କ ଫୋନ୍ ନମ୍ବରକୁ ବ୍ଲାକଲିଷ୍ଟ କରିବାକୁ ପଛାଉନାହାନ୍ତି ମ୍ୟାଡାମ ସରପଞ୍ଚ। ଗତ ବିଜେଡି ସରକାର ଥିଲା ସମୟରେ ମ୍ୟାଡାମଙ୍କ ପଞ୍ଚାୟତରେ ମାଳ ମାଳ ଯୋଜନା, କେଉଁଠି ସୂଚନା ଫଳକ ତ ଆଉ କେଉଁଠି କାମ ନ ହୋଇ ଟଙ୍କାର ବାଟମାରଣା ଦେଖିବାକୁ ମିଳିଛି। ସେଥିପାଇଁ ତ ସରପଞ୍ଚ ମ୍ୟାଡାମ ଉପରେ ଉପରେ ବିଜେପି ଆଉ ଭିତିରିଆ ବିଜେଡି ପିରତି ମ୍ୟାଡାମକୁ ଛାଡ଼ି ପାରୁନି ବିଜେଡି ନିଶା। ଏବେ ଅଞ୍ଚଳବାସୀ ଜାଣିବାକୁ ଚାହୁଁଛନ୍ତି ଯେ ସରପଞ୍ଚ ମ୍ୟାଡାମ କେବେ ଗଣମାଧ୍ୟମ ସାମ୍ନାକୁ ଆସିବେ ଓ ନିଜର ପ୍ରତିକ୍ରିୟା ରଖିବେ। ଯଦି ସରପଞ୍ଚ ମ୍ୟାଡାମ କୌଣସି ତଥ୍ୟ ଲୋକଲୋଚନକୁ ନ ଆଣନ୍ତି, ତେବେ ସରକାରୀ ଅର୍ଥର ବାଟମାରଣାରେ ସରପଞ୍ଚଙ୍କ ହାତ ରହିଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ତେବେ ଦେଖାଯାଉ, ଲୋକଙ୍କ ସରକାର ସମାଜରେ ଲୋକଙ୍କୁ ଅନ୍ଧକାରରେ ଆଉ କେତେ ଦିନ ରଖିବେ ସରପଞ୍ଚ ମ୍ୟାଡାମ। ତେବେ କାହା ପାଇଁ ସରପଞ୍ଚ? ସାଧାରଣ ଲୋକଙ୍କ ସ୍ୱର ସାଜିଥିବାର ଗଣମାଧ୍ୟମ ନା ଲୋକଙ୍କୁ ଚାପି ଦେଇ କେବଳ ସରପଞ୍ଚଙ୍କ ସପକ୍ଷରେ ଗଣତନ୍ତ୍ର? ତେବେ ଗଣତନ୍ତ୍ରର ହତ୍ୟା ନା ଏକଛତ୍ରବାଦ ଶାସନ, ତାହା ଯେ ଲୋକଙ୍କ ସରକାର ସମାଜରେ ସରପଞ୍ଚ ସବୁ ଜାଣି ହେଉଛନ୍ତି ହଟହଟ୍ଟା।
ସୂଚନା ଫଳକ ଦେଇଛନ୍ ଯେ ଏଇଟା କେନ୍ସି ବରଦାସ୍ତରେ ଯିବା? ଏଇଟା ମା ଦେବୀ ପରେ ମାନେ ଖିଆଲ ମସ୍କୁଲ କରୁଛନ୍ ଏଇଟା। ଆର୍ 2.5 ଲକ୍ଷ ଟଙ୍କାକେ ଚପେଇ ଦେବାର୍କେ ବସିଛନ୍। ହ୍ୟାଁ, ଏଇଟା ପ୍ରଶାସନ ବି ନାଇଁ ଜାନବାର୍ କି ନାଇଁ ଶୁଣବାର୍। ଏଇଟା ସେ ନିଏ ଜାନବାର୍ କଥା। ଆର୍ ଏଇଟା ହଉଛି ଐତିହ୍ୟ ମନ୍ଦିର।
ମୋ ନାଁ ସୁରେନ୍ଦ୍ର ବାରିକ, ପାହାଡ଼ସିଗଡ଼ା। ବିଗତ ଦିନରେ ହେଲା ଗୋଟେ ନ୍ୟୁଜ୍ ଟିଭି ବାଜିଥିଲା, ଆମେ ଯେ ପ୍ରଶାସନକେ ଜଣେଇଥିଲୁ କି ଝାରଗୁଡ଼ି ବାବଦରେ ଯେନ୍ଟାକି 2.5 ଲକ୍ଷ ଟଙ୍କାର ବୋର୍ଡ଼ ବନା ହେଇଥିଲା, ଯେନ୍ଟାକି ମ୍ୟାଡ଼ାମ୍ ଅନୁଦାନ ଦେଇଥିଲେ। କିନ୍ତୁ କିଛି ତା ପ୍ରଶାସନ ପରେ ସରକାର ବଦଳିଲା ପରେ କିଛି ଯେତେବେଳେ କାର୍ଯ୍ୟକାରୀ ନ ହେଲା, ନୂଆ ସରକାର ହେଲା ପରେ ଆମେ ଚିନ୍ତାଟେ କଲୁ ବୋଧେ ସରକାରଙ୍କ ଦୃଷ୍ଟିଗୋଚର କେନା ହେଇଥିବା, ସେଥିର୍ଲାଗି ଆମେ ମିଡ଼ିଆ ମାଧ୍ୟମରେ ଜଣେଇଥିଲୁ। କିନ୍ତୁ ଏତ୍କି ଦିନ ହେଲା ପରେ ପ୍ରଶାସନର କିଛି ପ୍ରତିକ୍ରିୟା ଆମେ ନାଇଁ ଜାଣିପାରିଲୁ। ତ ଇ ବାବଦରେ ଯଦି ଆମର ଏମ୍ଏଲ୍ ନିହାର ମହାନନ୍ଦ ତାଙ୍କ ଦୃଷ୍ଟିଗୋଚର ଦେତେ, ଇ ସଂସ୍ଥାର, ଇ ଝାରଗୁଡ଼ିର କିଛି ଉନ୍ନତିକରଣ ହୋଇପାରତା, ଯେନ୍ଥିର୍ଲାଗି ଏରିଆ ଲୋକ ବି ଦେବାଦେବୀରେ ପ୍ରାୟତଃ ଆମର ଏରିଆରେ ବେଶୀ ବିଶ୍ୱାସ ଅଛି। ସେ ଇ ପୀଠର ଯଦି ଉନ୍ନତିକରଣ ହୋଇପାରତା, ଇ ପାଖ ଲୋକେ ବି ଟିକେ ଉନ୍ନତିକରଣ ହେଇପାରତା, ଲୋକମାନେ ଟିକେ ଉତ୍ସାହିତ ହେତେ। ଆଉ ବିଶେଷ କାଣା କହିମୁ ଆଜ୍ଞା, ଏଥିଲାଗି ଆମେ ମିଡ଼ିଆ ମାଧ୍ୟମରେ ଏମ୍ଏଲ୍ଏ ଆଜ୍ଞାଙ୍କୁ ଆମର ଅନୁରୋଧ, ଉପରକେ ଟିକେ ଦୃଷ୍ଟିଗୋଚର ତାଙ୍କର।
ନା ଜିତେନ୍ଦ୍ର ବେହେରା, ପାହାଡ଼ ସିରଗିଡ଼ା, ବ୍ଲକ ଅତାବିରା। ଆଜ ଇ ଝାରଗୁଡ଼ି ବାବଦରେ ଯେନ୍ ପୀଠ ଅଛେ, ସମଲେଶ୍ୱରୀ ମନ୍ଦିର ଝାରଗୁଡ଼ି ବାବଦରେ, ଏଇଟା ଐତିହ୍ୟ 250 ବର୍ଷର ଇଟା ପୀଠ ଯେନ୍ଟାକି ବୀର ସୁରେନ୍ଦ୍ର ସାଏ ଆର୍ ଆମର୍ ଗାଁର ଜମିଦାର ଜନାର୍ଦ୍ଦନ ସିଂ ଇନୁ ପୂଜା କରିକିରି ଲଢ଼େଇ ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରୁଥିଲେ। ଲଢ଼େଇ କରିକିରି ସେଟା କ୍ୟାପ୍ଟେନ୍କେ ତାହାକେ ହତ୍ୟା କରିଥିଲେ। ଆଉ ସେଟା ଗୋଟେ ବଡ଼ ଜିନିଷ। ତ ଇହାଦେ ଦେଖୁନ୍ ଯେ 2023-24 ଯେନ୍ ଆମର ବିଧାୟିକା ଥିଲେ ସ୍ନେହାଙ୍ଗିନୀ ଛୁରିଆ, ସେଟା ଫଳକ ସୂଚନା ଇନ ଦେଇକିରି ଦେଇଥିଲେ। ତ ସେଟା ବି କେନ୍ସି ପ୍ରଶାସନ ବି ଧ୍ୟାନ ନାଇଁ ଦେଲେ କି କେହେ ନାଇଁ ଦେଖବାର୍, ସେଟା ନାଇଁ କରବାର୍। ଆର୍ ଆଜ କଲେକ୍ଟର ମୁଇଁ ଯାଇଥିଲି ଅତାବିରା, ଗ୍ରିଭେନ୍ସ ଥିଲା ଯେ ଯାଇଥିଲି କଲେକ୍ଟରକେ କହେ, ମୁଇଁ କହିଲି ସେଟା ଆମର ଜନପ୍ରତିନିଧି ବି ସେ ଯାଇଥିଲେ, ସେନ କହିଥିଲୁ ଯେ ଇ ପଇସା କାହିଁ ଗଲା, କେନ୍କେ ଗଲା ଏଇଟା ବୋଲିକି ମୁଇଁ ତାକୁ ଜଣେଇଥିଲି ମୁଇଁ। ଦେଖୁନ୍, 2.5 ଲକ୍ଷ ଟଙ୍କା ଯେନ୍ ବିଧାୟକ ଆମର ଦେଇଥିଲେ ସ୍ନେହାଙ୍ଗିନୀ ଛୁରିଆ, ଏଇଟା ରାଜକୋଷର ପଇସା। ଇ ପଇସା କାହିଁ ଯିବା, କେନ୍କି ଯିବା ପଇସା? ଏଇଟା ନିଶ୍ଚୟ ପଇସା ଇମାନେ ପ୍ରଶାସନ ଧ୍ୟାନ ଦେବାର କଥା, ସବ ଜାନବାର କଥା। ଏଇଟା ଇହାଦେ ଇଟା ଐତିହ୍ୟ ମନ୍ଦିର, 2.5 ଲକ୍ଷ କାଁ କରି ଆର୍ ଦୁଇ ତିନି ଥର ବି ପଇସା ଏତାନ ବି ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ଏଇଟା। ଇହାଦେ ବି ଆମର ଜନପ୍ରତିନିଧି ସମସ୍ତଙ୍କୁ ବି କହୁଛେଁ ଯେ ଆଉ ଆମର ପ୍ରଶାସନକେ ବି କହୁଛେଁ ଏଇଟା ଯେ ସମସ୍ତେ ମିଶିକିରି ଇଟା କେନ୍ତାକିରି ତାର୍ ମାନେ ଉନ୍ନତିକରଣ ହେଇପାରବା ବୋଲି ସେଥିର୍ଲାଗି ଧ୍ୟାନ ଦେବାର କଥା। ଏହା ଯେ ବର୍ତ୍ତମାନ ଯେନ୍ ଆମର ବିଧାୟକ ଅଛନ୍ ନିହାର ରଞ୍ଜନ ମହାନନ୍ଦ, ସେ ବି ତାଙ୍କର ଦୃଷ୍ଟିକେ ଆମେ ବି ଏଇଟା ବି ଜନଉଛୁଁ ଆରୁ ଶୁନବେ ବୋଲି ଆମେ ଏଇଟା କହୁଛୁଁ। ଏଇଟା ସେ ବି ଜାନବାର କଥା ଯେ ଆମର ମିଡ଼ିଆ ଆକାରରେ ଆମେ ଜଣେଇଥିଲୁ, ମାସେ ପାସ୍କେ ହେଲାନ, ଇହାଦେ ବି ଏଇଟା ଆମେ ଜନଉଛୁଁ।
ଯେ ଜଣାଲା ପରେ କିଛି କାର୍ଯ୍ୟକାରୀ ହେଇଥିଲା କି କିଛି କାର୍ଯ୍ୟକାରୀ?
କିଛି କାର୍ଯ୍ୟକାରୀ ନାଇଁ ହେବାର। ଏତ୍କି ଦିନ ଯାଏ ବି କିଛି କାର୍ଯ୍ୟକାରୀ ନାଇଁ ହେବାର, ଆର୍ କିଏ ବି ନାଇଁ ଶୁନବାର, ପ୍ରଶାସନ ବି ନାଇଁ ଶୁନବାର। ଏଇଟା ପ୍ରଶାସନକେ ଆମେ ଏଇଟା।
କାଣା କହିବେ, ବର୍ତ୍ତମାନ ତ ଆପଣଙ୍କର ଲୋକଙ୍କର ସରକାର ଅଛନ୍।
ହଁ, ଇହାଦେ ବର୍ତ୍ତମାନ ଆମର ଇହାଦେ ଅଛନ୍ ନିହାର, ଇନି ବିଧାୟକ ଅଛନ୍ ନିହାର ରଞ୍ଜନ ମହାନନ୍ଦ ଅଛନ୍, ସେ କିଛି କିଛି ଜାନବେ ଆର୍ ସେ ଶୁନବେ ଆର୍ କିଛି କାର୍ଯ୍ୟକାରୀ କରବେ ବୋଲି ଆମର ଆଶା ଅଛି।